ଜିଲ୍ଲାରେ ହାଇଟେକ୍ ଚିକିତ୍ସା। କଟକ ପରେ ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଗୁରୁତର ଆକ୍ରାନ୍ତଙ୍କ ପାଇଁ ସାଜିବ ରାମବାଣ। ଗଞ୍ଜାମରେ ବଢୁଥିବା କରୋନା ଗ୍ରାଫକୁ ମୁକାବିଲା କରିବାକୁ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଏମ୍କେସିଜି ମେଡିକାଲ କଲେଜରେ ପ୍ଲାଜମା ଥେରାପି କେନ୍ଦ୍ର ଉଦ୍ଘାଟିତ ହୋଇଛି। କଟକ ବଡ଼ ମେଡିକାଲର ଟ୍ରାନ୍ସମିଶନ ବିଭାଗର ବିଶେଷଜ୍ଞମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ସଂଗୃହୀତ ପ୍ଲାଜମା ଶୀତଳାପଲ୍ଲୀ କୋଭିଡ ମେଡିକାଲରେ ଚିକିତ୍ସାଧୀନ ଗୁରୁତର ଆକ୍ରାନ୍ତଙ୍କଠାରେ ପ୍ରୟୋଗ କରାଯିବ।
ଆଜି ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ଆସିଯାଇଛି। ଆସନ୍ତା ସମୟରେ ବି ଅଧିକାଧିକ ଯେଉଁ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ପ୍ଲାଜମା ଆସିବ। ଗଞ୍ଜାମରେ ବି ବହୁତ ଲୋକ ଯେଉଁ ସୁସ୍ଥ ହେଇକି ଫେରିଛନ୍ତି, ସେ ବି ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଆମ ପାଖରେ ଲିଷ୍ଟ ଅଛି। ଗୋଟେ ଗୋଟେ ବ୍ଲକର ମିନିମମ୍ 10ଟା 10ଟା ଲୋକ ତ ତୁରନ୍ତ ଆସୁଛନ୍ତି। ତ ୟାଙ୍କୁ ନେଇକି ବି ପ୍ଲାଜମା ଡୋନର ବି ଆମେ ଲିଷ୍ଟ କରିଛୁ और ଆକର୍ଡିଂଲି ଆମେ ପ୍ଲାଜମା ପାଇଁ କାମ କରିବୁ।
ଏଫେରେସିସ୍ ମେସିନ୍ ଯେଉଁଟା, ସେଇଟା ଆମର ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ଆସିଲେ ଆମେ ବ୍ରହ୍ମପୁରରେ ବି କରିପାରିବା। ଏବେ ଫର୍ the time being ଆମର ଆସୁଛି, ସପ୍ଲାଏ ହେଉଛି, ନୋଡ଼ାଲ ଅଫିସ୍ ଯେଉଁଟା ଅଛି ଆମର ଏସ୍ସିବିରୁ ସପ୍ଲାଏ ହେଇଛି। ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଆପଣଙ୍କ ଅସୁବିଧା ହେବନି, ଯେତିକି ଆମ ରିକ୍ୱାରମେଣ୍ଟ ହେବ ଆମେ ସେଇଟା ଦେଇପାରିବୁ।
ସୋମବାର ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଗଞ୍ଜାମକୁ 25 କୋଟିର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ପାଇଁ ଜିଲ୍ଲାକୁ 100ଟି ଆମ୍ବୁଲାନ୍ସ, ଅମିତ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଓ ଟେଲିମେଡିସିନ ବ୍ୟବସ୍ଥାକୁ କ୍ରିୟାଶୀଳ କରାଯାଇଛି। ପ୍ଲାଜମା ଥେରାପି କେନ୍ଦ୍ରର ଆନୁଷ୍ଠାନିକ ଉଦ୍ଘାଟନ ପରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କଠାରୁ ଆଣ୍ଟିବଡି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି।
ମଧ୍ୟମରୁ ଗୁରୁତର ଧରଣର ଯେଉଁ କୋଭିଡ଼-19ରେ ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ଯଦି ଆମେ ସମୟ ପୂର୍ବକ ଦେଇପାରିବା, ତାହେଲେ ସେମାନଙ୍କର ଭୟାବହତା, ଜଟିଳତା କମିଯାଉଛି, ତାଙ୍କ ଶରୀରରେ ଅମ୍ଳଜାନର ଆବଶ୍ୟକତା କମିଯାଉଛି, ସମୟ ପୂର୍ବରୁ ସେମାନେ ସୁସ୍ଥ ହୋଇ ଡିସଚାର୍ଜ ମଧ୍ୟ ଶୀଘ୍ର ହେଉଛନ୍ତି।
ଆଜି ଯେଉଁ ଆବଶ୍ୟକତାକୁ ଚିଫ୍ ମିନିଷ୍ଟର ଆମ କଥା ଶୁଣିକିରି ଇମିଡ଼ିଏଟଲି ଯେଉଁ ରେସ୍ପନ୍ସ କଲେ, ତ ବହୁତ ବହୁତ ଧନ୍ୟବାଦ। ଗଞ୍ଜାମବାସୀ ପାଇଁ ବହୁତ ଗୋଟେ ଭଲ ଖବର। ଯେଉଁ ପଜିଟିଭ୍ କେସେସକୁ ଫ୍ଲାଟେନିଂ କରିବା ପାଇଁ ଏ ପ୍ଲାଜମା ଥେରାପି ବହୁତ ଆମକୁ ୟୁଜ୍ ହେବ।
କଟକ ଅଶ୍ୱିନୀରେ ଚିକିତ୍ସାଧୀନ ଗୁରୁତର ଆକ୍ରାନ୍ତଙ୍କଠାରେ ପ୍ଲାଜମା ପ୍ରୟୋଗ କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସେହିପରି କଟକ ଏସ୍ସିବିରେ ଏପର୍ଯ୍ୟନ୍ତ 17 ଜଣ ଯବାନ ଆଣ୍ଟିବଡି ପରୀକ୍ଷା ଦେଇଥିବା ବେଳେ 6 ଜଣଙ୍କଠାରେ ପ୍ଲାଜମା ସଂଗୃହୀତ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଜାଙ୍କ ସହିତ ଦେବହରି ବେହେରା, ନନ୍ଦିଘୋଷ ଟିଭି।